Hi friends, welcome back to my channel Raghunath Mallick. Friends, ମୁଁ ଆପଣମାନଙ୍କୁ ପୁଣି ଆଉ ଗୋଟିଏ ସୁନ୍ଦର ଜାଗାକୁ ନେଇ ଆସିଛି। ତାହା ହେଉଛି ବାଲେଶ୍ୱର ଠାରୁ 20 କିଲୋମିଟର ଦୂର, ପାହାଡ଼ ପରିପୂର୍ଣ୍ଣ, ଜଙ୍ଗଲ ପରିପୂର୍ଣ୍ଣ ଉପରେ ଅବସ୍ଥିତ ଓଳାଶୁଣୀ ଗୁମ୍ଫା ବୁଲିବାକୁ ଯିବା। ପ୍ରଥମ ଅରକ୍ଷିତ ଆଶ୍ରମ ଓଳାଶୁଣୀ ଗୁମ୍ଫା ବୁଲିବାକୁ ଯିବା। ଏପଟେ ପଥର ଗାଁ ଶୁଖୁଆପଡ଼ା। ବହୁତ ସୁନ୍ଦର। ଏପଟେ ଓଳାଶୁଣୀ ଗୁମ୍ଫା। ଚାଲନ୍ତୁ ଫ୍ରେଣ୍ଡସ୍, ଓଳାଶୁଣୀ ଗୁମ୍ଫା ବୁଲିବାକୁ ଯିବା, ଦେଖିବା, ବୁଲିବା। ରାସ୍ତାର ଉଭୟ ପାର୍ଶ୍ୱରେ ପାହାଡ଼। ଏଠି ପଥର ମୂର୍ତ୍ତି, ଷ୍ଟାଚୁ, ପଥରର ବିଭିନ୍ନ ପ୍ରକାର ମୂର୍ତ୍ତି ତିଆରି ହେଉଛି। ଦେଖନ୍ତୁ, ଜୁମ୍ କରି ଦେଖାଅ ପଥର ମୂର୍ତ୍ତି ସବୁ। ଚାଲ, ଏପଟେ ଦେଖାଅ, ଏପଟେ ଦେଖାଅ। ପଥରରେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ସବୁ ତିଆରି ହେଇଛି ଶୁଖୁଆପଡ଼ା ଗ୍ରାମରେ। ଆପଣମାନେ ଆସିଲେ ଦେଖିପାରିବେ। ଏପଟେ ମଧ୍ୟ ଏପଟେ ମଧ୍ୟ ବିଭିନ୍ନ କାରୁକାର୍ଯ୍ୟ ହେଇଛି ପଥରରେ। କଷ୍ଟ କରି ଦେଖିବେ। ପଜ୍ କରିଦିଅ, ପଜ୍ କରିଦିଅ। ବୋର୍ଡକୁ ଦେଖ। ଏପଟେ ଲେଫ୍ଟ ଓଳାଶୁଣୀ, ରସୁଲଗଡ଼ ରାଇଟ୍। ପଜ୍ କରିଦେଲ, ପଜ୍। ତାକୁ ହିରୋ ଦେଖିବ।
ଫ୍ରେଣ୍ଡସ୍, ଆମମାନେ ପାହାଚରେ ଗଲେ ଏପଟେ ପାହାଚରେ ଯାଇପାରିବେ। ଏଠିକି ମଧ୍ୟ ରାସ୍ତାର ବ୍ୟବସ୍ଥା ହେଇଯାଇଛି, ଯେହେତୁ ଏ ପାହାଡ଼ ଉପରେ ଅବସ୍ଥିତ। ଏପଟେ ରାସ୍ତାରେ ଯିବେ, ଏପଟେ ଆପଣ ପାହାଚ ଚଢ଼ି ମଧ୍ୟ ଯାଇପାରିବେ। ଆମେ ରାସ୍ତା ପଟେ ଯିବୁ। ଚାଲନ୍ତୁ ଯିବା, ଦେଖିବା। ବାଙ୍କ ବୁଲାଣି ରାସ୍ତା ସବୁ ରହିଛି। ପାହାଡ଼କୁ ବର୍ତ୍ତମାନ ଆମେ ଉଠିଲୁ। ବାଙ୍କ ବୁଲାଣି ରାସ୍ତା ସବୁ ରହିଛି। ଆମେ ବର୍ତ୍ତମାନ ପାହାଡ଼ ଉପରକୁ ଉଠିଲୁ। ବହୁତ ସୁନ୍ଦର ମନୋରମ ଦୃଶ୍ୟ। ପାହାଡ଼କୁ ବର୍ତ୍ତମାନ ଆମେ ଉଠିଲୁ। ବହୁତ ପାହାଡ଼, ବାଙ୍କ ବୁଲାଣି ରାସ୍ତା ଆମେ ଯାଉଛୁ। ଆପଣମାନେ ଦେଖିପାରୁଥିବେ ବାଙ୍କ ବୁଲାଣି ରାସ୍ତା ଜଙ୍ଗଲ ଭିତରେ। ଜଲ୍ଦି ଆପଣମାନେ ଆସିଲେ ଏପଟେ ଦେଖାଅ, ଏପଟେ ଦେଖାଅ। ଏଠି ସିଡ଼ି ପାହାଚ, ଆପଣମାନେ ଆସିଲେ ସିଡ଼ି ପାହାଚରେ ଆସିପାରିବେ। ଫ୍ରେଣ୍ଡସ୍ ମାନଙ୍କୁ ରାସ୍ତାର ଉଭୟ ପାର୍ଶ୍ୱ ଦେଖାଅ। ସୁନ୍ଦର ଅଞ୍ଚଳ। ବହୁତ ସୁନ୍ଦର ମନୋରମ ଦୃଶ୍ୟ। ଓଳାଶୁଣୀ ଗୁମ୍ଫାକୁ ଆସିଲେ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ଯିବା ଆମେ ବହୁତ ସୁନ୍ଦର ଯାଇ ପହଞ୍ଚିଗଲୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଓଳାଶୁଣୀ ଗୁମ୍ଫା। ଫାଇନାଲି ପହଞ୍ଚିଗଲୁ। ଏପଟେ କୁମ୍ଭୀର ଅଛି, ଦେଖାଅ ଏପଟେ, ଏପଟେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଓଳାଶୁଣୀ ଗୁମ୍ଫାରେ। ଆସନ୍ତୁ ଯିବା, ଓଳାଶୁଣୀ ଗୁମ୍ଫା ଦେଖିବା। ଏହା ମହାପୁରୁଷ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ। ଏଠି ଗୋଟେ ସୁନ୍ଦର ନର୍ତ୍ତକୀ ରହିଛି। ଏଠି ପାଣି ସ୍ପ୍ରେ ହୁଏ। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ଆପଣମାନେ ଦେଖୁଛନ୍ତି ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ପୀଠ ଓଳାଶୁଣୀ ଗୁମ୍ଫା। ଚାଲନ୍ତୁ, ବର୍ତ୍ତମାନ ଏଣ୍ଟ୍ରି କରିବା। କି ସୁନ୍ଦର ଭାବରେ ଗାର୍ଡେନଟି ହୋଇଛି। ଆପଣମାନେ ଆସିଲେ ସୁନ୍ଦର ଗାର୍ଡେନ ଦେଖିପାରିବେ। ଏଠି ହେଉଛି ଏଣ୍ଟ୍ରି। ଏଠି ଗୋଟେ ଆଶ୍ରମ ରହିଛି। ଏ ମନ୍ଦିର ଗୋଟେ ସବୁ ମୁନିଙ୍କର ସମାଧି ପୀଠ। ଏଠି କଠଉ ସବୁ ପୂଜା ପାଉଛି। ଏଠି ଆପଣମାନେ ଆସିଲେ ମାନସିକ ବ୍ରତ ମଧ୍ୟ ବାନ୍ଧି ପାରିବେ। ଦେଖୁଛନ୍ତି, ବହୁତ ସଂଖ୍ୟାରେ ମାନସିକ ବ୍ରତ ସବୁ ବନ୍ଧା ହେଇଛି। ଏଠି ମୁନି ବସିଛନ୍ତି ସବୁ ମୁନି, ଦେଖନ୍ତୁ। ଜଗନ୍ନାଥ ନବମୁନି ମନ୍ଦିର, ଭାଗବତ ଚର୍ଚ୍ଚା ନବମୁନି ମନ୍ଦିର। ଆପଣମାନେ ଦେଖୁଛନ୍ତି, ସବୁ ମୁନିମାନେ ସୁନ୍ଦର ଭାବରେ ବସିଛନ୍ତି। ଏଠି ମୁନିମାନଙ୍କର ଚର୍ଚ୍ଚା। ଏଠି ଆହୁରି ଗୋଟେ ମଧ୍ୟ ସୁନ୍ଦର ମନ୍ଦିର। ଏଠି ଜଗନ୍ନାଥ ପୂଜା ପାଉଛନ୍ତି। ମହନ୍ତ ମହାରାଜଙ୍କ ଆଶ୍ରମ। ଏଇଠି ହେଉଛି ମୁଖ୍ୟ ମନ୍ଦିର। ଆପଣମାନେ ଦେଖୁଛନ୍ତି, ମନ୍ଦିରର ପଛ ସାଇଡ଼ରେ ଆମେ ଅଛୁ ବର୍ତ୍ତମାନ।